ମାନ୍ୟବର ସୁପ୍ରିମକୋର୍ଟ ଯାହା ମଧ୍ୟବର୍ତ୍ତୀକାଳୀନ ନିଷ୍ପତ୍ତି ଦେଇଥିଲେ ଏବଂ ତାକୁ ଆଧାର କରି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଧାଡ଼ି ବ୍ୟବସ୍ଥାକୁ ଆରମ୍ଭ କରାଯାଇଥିଲା ଏବଂ ସକାଳୁ ସକାଳୁ ଦେଖାଯାଇଥିଲା କିଛି ବିଶୃଙ୍ଖଳା ହେଇଥିଲା, ଯାହାକୁ ବିଶୃଙ୍ଖଳା କ'ଣ ପାଇଁ ଉପୁଜିଥିଲା, କ'ଣ ହେଇଥିଲା ତାକୁ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳ ଆସି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ଲାଗିଛି କିଛି ଉତ୍ତେଜନା ଲାଗି ରହିଛି, କିନ୍ତୁ ଭକ୍ତମାନେ, ସାଧାରଣ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଏବଂ ମୋ ସହିତ ଜିଲ୍ଲାପାଳ ସାର୍ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ଆଜିର ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଏଇ ପ୍ରଥମେ ସକାଳୁ ଯେଉଁ ଆରମ୍ଭ ହୋଇଥିଲା କିଛି ସମସ୍ୟା ଦେଖାଦେଇଥିଲା, କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଗ୍ରୁପ୍ ତାକୁ ଭିତରକୁ ଯାଇକରି ଭଙ୍ଗାଭଙ୍ଗି ଉପୁଡ଼ା ଉପୁଡ଼ି କରିଥିଲେ। ତାପରେ 5:30 5:45 ପାଖକୁ ଏସ୍ପି ମୁଁ ଆସିକରି ବର୍ତ୍ତମାନ ମନ୍ଦିର ଭିତରେ ଏପର୍ଯ୍ୟନ୍ତ ରହିଛୁ ଏବଂ ତାକୁ ପୁଣି ଯେଉଁଗୁଡ଼ିକ ଯାହା ସମସ୍ୟା ଥିଲା ତାକୁ ସୁଧାରି ତାକୁ ଆମେ ପୁଣି ନର୍ମାଲ ସିଚୁଏସନ୍ ଆସିଛି। ଏବଂ ମେଜର ପ୍ରୋବ୍ଲେମ୍ ଥିଲା ଶ୍ରାଦ୍ଧ ପାଇଁ ଯେଉଁମାନେ ଆସିଥିଲେ ସେଇ 22 5 ପାଖରେ ସେମାନେ ଶ୍ରାଦ୍ଧ ଆରମ୍ଭ ହୋଇପାରିନଥିଲା। ସୋ ସେ ବ୍ୟାରିକେଡ଼ ଗୁଡ଼ିକ ପୁନଶ୍ଚ ପୁଣି ତାକୁ ଉଠାଇ କରାଗଲା, ଠିଆ କରାଗଲା। ବର୍ତ୍ତମାନ ଶ୍ରାଦ୍ଧ ଶୃଙ୍ଖଳିତ ଭାବରେ ଆରମ୍ଭ ହୋଇଛି, ଧାଡ଼ିରେ ଧାଡ଼ି ତାର ମୁଭ୍ କଲି ଚାଲିଛି ଏବଂ ଲୋକମାନେ ଯାଇକି ଆରାମସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଭକ୍ତମାନେ ବି ଏଭଳି ବ୍ୟବସ୍ଥାକୁ ପସନ୍ଦ କରିଛନ୍ତି।
ସାର୍, ଆଜିଠାରୁ ଗୋଟେ ପରୀକ୍ଷାମୂଳକ ଭାବେ ଯେଉଁ ଧାଡ଼ି ଦର୍ଶନଟା କରାଯାଇଛି, ଏଇଟା କେତେ ଦୂର ଲାଗୁ କରାଯିବ ଏବଂ କ'ଣ ରହିବ ତାର?
ନାଇଁ, ସବୁର ଉଦ୍ଦେଶ୍ୟ ହେଲା ଶୃଙ୍ଖଳିତ ଦର୍ଶନ। ତେଣୁ ଆଜି ଯେଉଁଟା ଆରମ୍ଭ ହେଇଛି, ଆଜି ଆମେ ଦେଖିଲୁ ବାସ୍ ଚାଲିଛି, ଭଲରେ ଚାଲିଛି ଏବଂ ତା ଦେହରେ ଯଦି ବି କିଛି ଇମ୍ପ୍ରୁଭମେଣ୍ଟ ଆଣିହେବ ତା ବି ଆମେ ଆଜି ବସିକି ଆଲୋଚନା କରିବୁ ମୁଖ୍ୟ ପ୍ରଶାସକ ସାଙ୍ଗରେ। ତେଣୁ ଏଇଟା ଚାଲିବ ବର୍ତ୍ତମାନ।
ସିନିୟର ସିଟିଜେନ୍ ମାନଙ୍କ ପାଇଁ ବ୍ୟବସ୍ଥା ରଖାଯାଇଛି?
ଆପଣ ଯେଉଁ 4-5 ଗୋଟି ଆମର ଲାଇନ୍ ହେଇଛି, ଗୋଟେ ସ୍ପେଶାଲ ଲାଇନ୍ ଡେଡିକେଟ୍ କରାହେଇଛି ସିନିୟର ସିଟିଜେନ୍ ମାନଙ୍କ ପାଇଁ, ସେମାନେ ସେଇ ଧାଡ଼ିରେ ଯାଇକି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ।
ସକାଳୁ ସକାଳୁ ଯେଉଁମାନେ ବିଶୃଙ୍ଖଳା କରିଥିଲେ ସେମାନଙ୍କ ଉପରେ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ?
ହଁ, ଆମର ଭିଡ଼ିଓ କ୍ଲିପିଂସ୍ ଅଛି, CCTV footage ଯାଞ୍ଚ କରାଯିବ ଏବଂ ମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ, ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିହାତି ପକ୍ଷେ ଯାହା ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଆମେ ଯେ ଶୃଙ୍ଖଳା ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲାଣି ଏବଂ କିଭଳି ଭାବେ ଏହାକୁ ୟୁଟିଲାଇଜ୍ କରାଯିବ ଏବଂ ଆଗକୁ କିଭଳି ଶୃଙ୍ଖଳିତ ରହିବ ଦର୍ଶନ ରହିବ ତା ଉପରେ ଫୋକସ୍ ଦିଆଯାଇଛି ଏବଂ କହିପାରିବା ପ୍ରତ୍ୟେକ ଦିନ ଏହି ବ୍ୟବସ୍ଥା ହିଁ ଲାଗୁ କରାଯିବ, ଧାଡ଼ି ବ୍ୟବସ୍ଥା ଲାଗୁ କରାଯିବ କୁହାଯାଏ। ତେବେ ଦେଖାଯାଉ ସେବାୟତ, ସାଧାରଣ ଜନତା ଏବଂ ପୁରୀ ବାସିନ୍ଦା କେତେ ସହଯୋଗ କରୁଛନ୍ତି ତା ଉପରେ ସମସ୍ତ ନଜର ରହିବ।